ଦେଖନ୍ତୁ, ଇଏ ମୋର ବର୍ତ୍ତମାନ ନୂଆ ପୋଖରୀ ଗୋଟେ ଖୋଳିଛୁ, ଆଉ ଦୁଇଟା ପୋଖରୀ ଖୋଳିଛୁ। ଗୋଟେ ଏଇ ଦେଖାଉଛି ଆପଣମାନଙ୍କୁ ଇଏ, ଆଉ ଗୋଟେ ଏପଟ। ଆଉ ଦୁଇଟା ପୋଖରୀ ଖୋଳିଛୁ। ଦୁଇଟା ପୋଖରୀ ମାଛ ବି ଛଡ଼ା ହେଇଛି। ଆଉ ମାଛ ବି ଦେଖୁଛନ୍ତି କେମିତି ମାଛ ଡେଉଁଛନ୍ତି। ବର୍ତ୍ତମାନ ପାଣି ପୁରା ଚାଲିଛି ପୋଖରୀରେ, ଆଉ ସେଥିପାଇଁ ନୂଆ ପାଣି ପାଇକି ମାଛମାନେ ଡେଉଁଛନ୍ତି। ଆପଣମାନେ ଦେଖନ୍ତୁ, ପୋଖରୀର ମାଛ ଛାଡ଼ିବାର ପୁରା ତରିକା ଟିକେ ଅଲଗା ଟାଇପ୍ର ମୁଁ କରିଛି। ମୁଁ ମୋ ସିଷ୍ଟମ୍ ଟିକେ ଅଲଗା ରକମର ସ୍ୱତନ୍ତ୍ର ଇଏ କରିକି ମାଛ ଛାଡ଼ିବା ପାଇଁ। ଦେଖନ୍ତୁ, ମାଛ କେତେ ତେଜିଆନ ଅଛନ୍ତି, ଯାହାଫଳରେ କି ମାଛ ଡେଉଁଛନ୍ତି। ମାଛ ବର୍ତ୍ତମାନ 100 150 ଭଳିଆ ହେଇଗଲେଣି ସାଇଜ। ଯେହେତୁ ପୋଖରୀରେ ବର୍ତ୍ତମାନ ପାଣି କମ୍ ଅଛି, ସେଥିପାଇଁ ପାଣି ପୁରେଇବାକୁ ପଡ଼ୁଛି। ଆଉ ଇଏ ପୋଖରୀରେ ବି ଦେଖନ୍ତୁ, ପାଣି ବହୁତ କମିଯାଇଛି। ନୂଆ ପୋଖରୀ, ପାଣି ବହୁତ କମିଯାଇଛି, ସେଥିପାଇଁ ହେଉଛି ପୋଖରୀରେ ପାଣି ବର୍ତ୍ତମାନ ପୁରେଇବାକୁ ପଡ଼ୁଛି। ଦୁଇଟାଙ୍କ ପୋଖରୀ ପାଣି କମ୍। ଆଉ ଦେଖନ୍ତୁ, ଖାଲି ପୋଖରୀ ସହିତ ଆମେ ଆଉ ଗୋଟେ ଚାଷ ବି ଏସବୁ ନୂଆ ଷ୍ଟାର୍ଟ କରିବୁ ବୋଲି ଚିନ୍ତା କରୁଛୁ। ଯେହେତୁ ପରିବା ଆଉ ମାନେ ଏଇ ଯେଉଁ ଆଡ଼ି ଗୁଡ଼ା ରହିଲା, ଏ ଆଡ଼ି ଚାରିପିଠିରେ ସବୁ ଲଗାଯିବ ପରିବା, ବାଇଗଣ ଗଛ, ଭେଣ୍ଡି, କଲରା, ସବୁ ପରିବା। ଏମିତି ବି ଲଙ୍କା ଗଛ ବର୍ତ୍ତମାନ ଲଗା ଷ୍ଟାର୍ଟ ହେଇଯାଇଛି, କଦଳୀ ଗଛ ବି ଲଗା ଷ୍ଟାର୍ଟ ହେଇଯାଇଛି। ଆଉ ଆଗକୁ ଆହୁରି ପୁରା ସବୁ ପରିବା ଲଗାଯିବ। ଆଉ ଦେଖନ୍ତୁ, ଖାଲି ଗଡ଼ିଆ ସହିତ ବି ନୁହେଁ, ଗଡ଼ିଆ ସହିତ ପରିବା ଚାଷ ବି କରିପାରିବା ଆମେ ଚାହିଁଲେ ବି। ବହୁତ ମାନେ ସୁନ୍ଦର ଉପାୟ। ପାଣି ପାଇଁ ବି ପ୍ରୋବ୍ଲେମ୍ ପଡ଼ିବନି, କାହିଁକିନା ଯେହେତୁ ଗଡ଼ିଆ ପାଖରେ ଅଛି। ଆଉ ଦେଖନ୍ତୁ, ମାଛ ଗୁଡ଼ା କେତେ ତେଜିଆନ ଅଛନ୍ତି, ମାଛ ଡେଉଁଛନ୍ତି କେମିତି। ଆଉ ଏଇ ହିସାବରେ ଆପଣମାନେ ବି ଛୋଟ ପୋଖରୀ ଖୋଳିବା ପାଇଁ ଚାହୁଁଥିଲେ, ଇଏ ବହୁତ ଭଲ ଉପାୟରେ ପୋଖରୀ ଖୋଳିପାରିବା ଆମେମାନେ, ଯେହେତୁ ବହୁତ କମ୍ ଜାଗା ବି ଆମେ ପୋଖରୀ ଖୋଳୁଛୁ। ଆଉ ଦେଖନ୍ତୁ, ପୋଖରୀ ଚାରିପିଟି ଯେଉଁ ଆଡ଼ି ରହିଛି, ସେ ଆଡ଼ିରେ ଆମେ ସବୁ ପରିବା ଲଗାଯିବ। ଗଛ ଏପଟ ଏପଟ ସବୁ ହିସାବରେ ଲଗାଯିବ। ଆଉ ଏମିତି କଦଳୀ ଗଛ ବି ଲଗା ହେଇଛି। ଦେଖନ୍ତୁ, ମାଛ କେତେ ଚାଙ୍ଗଡ଼ା ଅଛନ୍ତି, ଯାହାକି ଡେଉଁଛନ୍ତି ବାର ବାର। ପାଣି ପାଇଲା ବେଳକୁ, ନୂଆ ପାଣି ପାଉଛନ୍ତି ନା, ସେଥିପାଇଁ ଡେଉଁଛନ୍ତି। ଦେଖନ୍ତୁ, ପାଣି ପଶୁଛି। ନୂଆ ପାଣି ପଶିବାରୁ ମାଛ ଗୁଡ଼ାକ କେମିତି ଡେଉଁଛନ୍ତି। ଦେଖନ୍ତୁ, ମାଛ କେତେ ଜୋର ଡେଉଁଛନ୍ତି। ଆଉ ଏମିତି ପାଣିଟା ଟିକେ ଇଏ ହେଲେ, ମାଛ ଡେଇଁନେ ମାଛ ଟିକେ ନେଳି ଛାଡ଼ିବ, ପ୍ଲସ୍ ବି ଭଲ ବଢ଼ିବେ ମାଛ। ନେଳିଟା ଯେତେ ରହିବ, ମାଛର ବଢ଼ିବନି ସେତେ। ପାଣିଟା ଆମର ତ ବର୍ତ୍ତମାନ ଫୁଲ୍ ହେଇଗଲାଣି ବୋଲି ପାଣି ଲାଗିଗଲାଣି, ନହେଲେ ପାଣିଟା ଗଜାରି ଉଞ୍ଚରୁ ଟିକେ ପଡ଼ିଲେ ଭଲ। ଦେଖନ୍ତୁ, ଆଉ ଇଏ ମାଛ ତ ବର୍ତ୍ତମାନ ଛଡ଼ା ସରିଛି। ଆଙ୍ଗୁଳି ସାଇଜର ମାଛ, ଫିଙ୍ଗର ସାଇଜର ମାଛ ଛାଡ଼ିଥିଲୁ। ବର୍ତ୍ତମାନ ମାସେ ଦେଢ଼ ଭିତରେ ମାଛ 100 150 ଗ୍ରାମ ଓଜନ ହେଲେଣି। ଆଗକୁ କେମିତି କ'ଣ ହେଉଛି ଦେଖନ୍ତୁ, ମାଛ କେତେ ମାନେ ଇଏ ଅଛନ୍ତି, ଡେଉଁଛନ୍ତି। ଆଗକୁ କେମିତି କ'ଣ ମାଛ କେତେ କ'ଣ ଇଏ ହେଲା, ଆଉ ପରିବା ପତ୍ରର ସବୁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ପ୍ରତ୍ୟେକ ଫେଜ୍ ବାଇ ଫେଜ୍ ଭିଡ଼ିଓ ପକାଇବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଥିବ, ତାହେଲେ ନିଶ୍ଚୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପକାଇମୁ। ପ୍ଲସ୍ ମାଛ କେତେ ମାସ ଭିତରେ କେତେ ବଢ଼ିଲେ, କ'ଣ ହେଲା, ପରିବା କେମିତି ହେଲା, ଡିଟେଲ୍ସ ଆପଣଙ୍କୁ ଆମକୁ ଆମେ ଜଣେଇମୁ। ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ।